କିଛି ବର୍ଷ ପୂର୍ବେ ଘର ଅଗଣାରେ ଧାନ ମାଣ୍ଡିଆ ଶୁଖାଇଲେ ଜଣେ ଲୋକ ବାଡ଼ିଟିଏ ଧରି ଜଗିବାକୁ ପଡୁଥିଲା, କାଳେ ଘରଚଟିଆ ଆସି ଖାଇଯିବେ। କିନ୍ତୁ ଏବେ ବିଲୁପ୍ତ ହେବାକୁ ବସିଲେଣି ଘରଚଟିଆ। ଆଉ ଶୁଭୁନି କିଚିରି ମିଚିରି ଡାକ। ଆମ ସମାଜ ତଥା ଚାଷୀର ପରମ ବନ୍ଧୁ ଭାବେ ବେଶ ଜଣାଶୁଣା ଏହି ପକ୍ଷୀ। ଗାଁ ଗାଁରେ ଆଉ ଦେଖିବାକୁ ମିଳୁନାହିଁ ଘରଚଟିଆ। ଘରଚଟିଆଙ୍କ ରହଣିସ୍ଥଳ ଗାଁ ଗାଁରେ ଥିବା ଚାଳଘର, ଯାହା ଆଉ ଏବେ ନାହିଁ। ଚାଳଘର ଗୁଡ଼ିକ ନଥିବା କାରଣରୁ ଏହି ପକ୍ଷୀ ଏବେ ଆଉ ଗାଁ ଗହଳିରେ ଦେଖାଯାଉନାହାନ୍ତି। ଏହା ମଧ୍ୟ ବିଲୁପ୍ତ ହେବାର ଗୋଟିଏ ମୁଖ୍ୟ କାରଣ ବୋଲି କହିଲେ ଚଳେ। ସେପରି ସବୁଆଡ଼େ କଂକ୍ରିଟ ରାସ୍ତା ଓ ପରିବେଶ ତାର ସନ୍ତୁଳନତା ହରାଇବା ମଧ୍ୟ ଅନ୍ୟ ଏକ କାରଣ। ଘରଚଟିଆ ଗୋଟିଏ ଛୋଟିଆ ପକ୍ଷୀ ହୋଇଥିଲେ ମଧ୍ୟ ଲୋକଙ୍କ ମନରେ ବେଶ ଖୁସି ଉନ୍ମାଦନା ସୃଷ୍ଟି କରିଥାଏ। କିଚିରିମିଚିରି ଶବ୍ଦ କରି ଘର ଚାରିପାଖେ ବୁଲିବା ସହ ଘରର ଚାଳରେ ଘରଚଟିଆ ବସା ବାନ୍ଧିଥାଏ। ଲୋକଙ୍କ ସହ ସତେ ଯେମିତି ତାର ସମ୍ପର୍କ ରହିଛି। ସେଥିପାଇଁ ତ ବଣ ଜଙ୍ଗଲରେ ନ ରହି ନଡ଼ା ଛପର ଘରମାନଙ୍କରେ ଏମାନେ ବସା ବାନ୍ଧିଥାନ୍ତି। ସମୟର ପରିବର୍ତ୍ତନ ସାଙ୍ଗକୁ ସବୁ କିଛି ବଦଳିଗଲାଣି। ଲୋକଙ୍କ ଚଳଣି ସହ ବାସଗୃହ ମଧ୍ୟ ବଦଳିଗଲାଣି। ଇଣ୍ଟରନେଟ୍, ମୋବାଇଲ ଯୁଗ ସାଙ୍ଗକୁ କଚ୍ଚା ଘରକୁ ସରକାର ପକ୍କା ଘର କରି ଲୋକଙ୍କୁ ଯୋଗାଇ ଦେଉଛନ୍ତି। କିନ୍ତୁ ସରକାରଙ୍କ ଏହି ଘୋଷଣା ଲୋକଙ୍କ ପାଇଁ ଖୁସି ଆଣି ଦେଉଥିବା ବେଳେ ଘର ଚଟିଆଙ୍କ ପାଇଁ ତାହା କାଳ ସାଜିଛି। ପ୍ରାୟ ଚାଳ ଘର ପକ୍କା ଘରରେ ପରିଣତ ହେବା ପରେ ଘର ଚଟିଆଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ଖାଲି ସେତିକି ନୁହେଁ, ବହୁଳ ମୋବାଇଲ ବ୍ୟବହାର ଦ୍ୱାରା ଟାୱାରରୁ ବାହାରୁଥିବା ମାଇକ୍ରୋୱେଭ୍ ତରଙ୍ଗ ଯୋଗୁଁ କୁଆଡ଼େ ଘର ଚଟିଆଙ୍କ ସଂଖ୍ୟା ବିଶେଷ ଭାବେ କମିଯାଉଥିବା ପରିବେଶବିତ୍ମାନେ କହିଛନ୍ତି। ସେହିପରି ଘରଚଟିଆକୁ ସୁରକ୍ଷା ତଥା ତାଙ୍କ ବଂଶ ବୃଦ୍ଧି ପାଇଁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସୁଥିବା ବେଳେ ଏହି ପକ୍ଷୀଙ୍କ ପାଇଁ ସରକାର ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।